ଗଣତନ୍ତ୍ର ମହାପର୍ବର ମତଦାନ ସାବ୍ୟସ୍ତ କରିପାରିବେ ନାହିଁ କନକପା ଗାଁ 143 ଜଣ ଭୋଟର ଭାଇ ଓ ଭଉଣୀ। ହାଟଡିହି ବ୍ଲକର କଳିଙ୍ଗା ପଞ୍ଚାୟତର 10 ନମ୍ବର ୱାର୍ଡ କନକପା ଗାଁ, ସେଠାରେ ଥିବା କୌଣସି ଭୋଟରମାନେ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନ ମତଦାନ ସାବ୍ୟସ୍ତ କରିପାରିବେ ନାହିଁ। କାରଣ ସରକାରୀ ବାବୁମାନେ ଗାଁକୁ ଆସିବା ପରେ ଭୋଟ ଲିଷ୍ଟରେ ଗାଁର କୌଣସି ଲୋକଙ୍କ ନାମ ରଖିନାହାନ୍ତି, ଯାହାଫଳରେ କନକପା ଗାଁର ଶତାଧିକ ଲୋକ ସେମାନଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ମୌଳିକ ଅଧିକାରରୁ ଛଡ଼ାଇ ନିଆଯାଇଛି। ଗ୍ରାମବାସୀ କହିବା କଥା, ଆମେ ଆଜକୁ ଦୀର୍ଘ ଦିନ ଧରି ସାଧାରଣ ନିର୍ବାଚନ ମତଦାନ କରୁଥିବା ବେଳେ ଏବେ କଟିଗଲା କିପରି? ଏଥିରେ କୌଣସି ରାଜନୈତିକ ମନୋଭାବ ନେଇ କାଟି ଦିଆଯାଇଛି। ଏହି ଅଭିଯୋଗ ନେଇ ସେ ଆଗାମୀ ଦିନରେ କୋର୍ଟକୁ ଯିବା ସହ ଭୋଟ ଗ୍ରହଣ ଦିନ ଯଦି ସେମାନେ ମତ ପ୍ରକାଶ ନ କରିପାରନ୍ତି, ତାହେଲେ ବୁଥରେ ତାଲା ପଡ଼ିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଁ ଆଜି ମୋର ତ ହେଲା 86 ବର୍ଷ। ମୁଁ ଭୋଟ ଦେଲା କତୁରୁ ଦେଇ ଆସୁଛି ଭୋଟ, ସ୍ୱାଧୀନ ହେଲା କତୁରୁ।
ତ ଏଥର କାହିଁକି ଆପଣଙ୍କ ନାଁ କାଟି ଦିଆଯାଇଛି?
କାହିଁ କାଟିଲା, କି ଦୋଷରୁ କାଟିଲା, କିଏ କାଟିଲା, ମୁଁ କହିପାରିବିନି। ବିରୋଧ କରୁଛୁ, କେମିତି ଆମକୁ ଭୋଟ ବଞ୍ଚିତ କରନ୍ତୁ ନା। ଆମେ ପ୍ରକୃତ ଭୋଟ ଦେଇ ଆସୁଛୁ ପ୍ରତିବର୍ଷ, ଆମେ ଅବହେଳା କରୁନୁ। ଆମକୁ ଭୋଟ କାହିଁକି ବଞ୍ଚିତ କରୁଛନ୍ତି?
ମୁଁ ତ ଭୋଟ ମୋ ଲିଷ୍ଟ ହେଲା ବେଳକୁ ମୁଁ ଦଉଛି।
ଆଚ୍ଛା, ଆପଣଙ୍କର ଯେତେବେଳେ ପଞ୍ଚାୟତରେ, କଳିଙ୍ଗା ପଞ୍ଚାୟତର କନକପା ଗାଁର ଅଧାରୁ ଅଧିକ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଏ ବର୍ଷ ଭୋଟ ମଧ୍ୟ ଦେଇପାରିବେନି, କେମିତି ଅନୁଭବ କରୁଛନ୍ତି?
କ'ଣ ଏମିତି ଆମର ତ କି ସବୁ ବନ୍ଦ ହେଇଯିବ, କିଛି ମିଳିବ ନାହିଁ କି କିଛି ହବ ନାହିଁ। ଆମେ ସେଇଟା କେମିତି ହବ, ସେଇଟା ଆମେ ଚାହୁଁଛୁ ନା ଆଉ ହବା ଦରକାର ନା ଆଉ।
ତେଣୁ ଗାଁକୁ କୌଣସି ପ୍ରାର୍ଥୀ ବି ଆସୁନାହାନ୍ତି?
କୌଣସି ପ୍ରାର୍ଥୀ ଆସୁନାହାନ୍ତି, ଆମ ଲିଷ୍ଟ ନାହିଁ ବୋଲି ଆସୁନାହାନ୍ତି।
ଗାଁର ପୋଷ୍ଟର ନାହିଁ କି ବ୍ୟାନର ମଧ୍ୟ ନାହିଁ?
କିଛି ନାହିଁ, କିଛି ନାହିଁ, ବ୍ୟାନର ନାହିଁ, ପୋଷ୍ଟର ନାହିଁ, କିଛି ଆସିବାର ନାହିଁ, ପଚାରିବାର ନାହିଁ, ଉଚାରିବାର ନାହିଁ, କିଛି କହିବାର ବି ନାହିଁ।
ତ
କି ଆଗକୁ କ'ଣ ହବ କ'ଣ ନାହିଁ, ଆମେ କ'ଣ କରିମୁ? ଯାହା କତିକି ଗଲା ବେଳକୁ କେହି ବି ଶୁଣୁନାହାନ୍ତି। ଆଉ କ'ଣ କରାଯିବ? କିଛି ଗୋଟେ କରିମୁ, କରିମୁ ନାହିଁ କେମିତି? ନ କଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବନି କି? ପୁଣି ଆମେ ବି ଜାଣି କିଛି ଗୋଟେ କରିବାକୁ ଚାହିଁମୁ ନା ଆଉ, ନ କଲେ କେମିତି ହବ? ଭୋଟ ବୁଥରେ ଚାବି ପକେଇବୁ।
ଚାବି
ସିଧା ଯାଇକି ଚାବି ପକେଇବୁ। ଆମର ଭୋଟ ଲିଷ୍ଟ ନ ଆଇଲା ପର୍ଯ୍ୟନ୍ତ ଆମେ ଚାବି ପକେଇକି ବନ୍ଦ ରଖିବୁ।
ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।